ହିନ୍ଦୋଳ ବନାଞ୍ଚଳରେ ଅଜଣା ଜନ୍ତୁ ମେଣ୍ଢା ଶାଳରେ ପଶି ମାରିଲା 10 ମେଣ୍ଢା, ଭୟରେ ଆତଙ୍କିତ ଗ୍ରାମବାସୀ। ହିନ୍ଦୋଳ ବନାଞ୍ଚଳରେ ବାଘ ଆତଙ୍କ, ମେଣ୍ଢା ଶାଳରେ ପଶି ମାରି ଖାଇଲା 10 ମେଣ୍ଢା। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ କଂସରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋବର୍ଦ୍ଧନପୁର କୈଳାସ ମହାକୁଡ଼ଙ୍କ ମେଣ୍ଢା ଗୁହାଳେ ବିଳମ୍ବିତ ରାତିରେ ବାଘ ପଶି 10 ମେଣ୍ଢା ମାରି ଖାଇଥିବା ଦେଖିବାକୁ ମିଳିଛି। ଖବର ପାଇ ସକାଳେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ବାଘ ପାଦଚିହ୍ନ ଏବଂ ବାଘ ଆସିଥିବା ଖବର ଶୁଣି ଆତଙ୍କିତ ହୋଇପଡ଼ିଛନ୍ତି ଗ୍ରାମବାସୀ। କୈଳାସ ମହାକୁଡ଼ ମେଣ୍ଢା ପାଳି ନିଜର ଜୀବିକା ନିର୍ବାହ କରୁଥିବା ବେଳେ 10 ମେଣ୍ଢାର ମୃତ୍ୟୁକୁ ନେଇ ଭାଙ୍ଗି ପଡ଼ିଛନ୍ତି କୈଳାସ ଏବଂ ପରିବାର ଲୋକ। ତୁରନ୍ତ ସରକାରୀ ସହାୟତା ଦେବା ପାଇଁ ଦାବି କରିଛନ୍ତି ପରିବାର ଲୋକ ଓ ଗ୍ରାମବାସୀ। ହିନ୍ଦୋଳରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।